ସରକାର, ବଦଳି ନାହିଁ କୋଟିଆ ସମସ୍ୟା। ଉଠିଲାଣି ନୂଆ ରାଜ୍ୟ ଗଠନ ପ୍ରସଙ୍ଗ। କାହିଁକି କୋଟିଆ ସମାଧାନ କରୁନାହାନ୍ତି ମୋହନ? ରାଜ୍ୟରେ ଅନେକ ବଡ଼ ବଡ଼ ସମସ୍ୟା ମୁଣ୍ଡ ଟେକିଥିବା ବେଳେ ପୋଲାଭରମ କୋଟିଆ ପ୍ରସଙ୍ଗ ରାଜ୍ୟ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ତେବେ ବିଜେଡି ସରକାର ଏହି ସମସ୍ୟାର ସମାଧାନ ହୋଇପାରିନଥିବା ବେଳେ ବିଜେପି ସରକାର ଆସିଲେ ଏହାର ନିଷ୍କର୍ଷ ବାହାରିବ ବୋଲି ଆଶା ବାନ୍ଧିଥିଲେ ରାଜ୍ୟବାସୀ। କିନ୍ତୁ ଡବଲ ଇଞ୍ଜିନ ସରକାର ସବୁ କାମରେ ଡବଲ ଫେଲ୍। କାରଣ ବିଜେପି ସରକାର ଆସିବା ପରେ ବି ଜଟିଳ ହେଉଛି କୋଟିଆ ବିବାଦ। ସମାଧାନ ପାଇଁ ଓଡ଼ିଶାରେ ଭାଷଣବାଜି ଚାଲିଛି, କିନ୍ତୁ ବାସ୍ତବରେ କେହି କିଛି କରୁନାହାନ୍ତି, ଯାହାର କି ଫାଇଦା ଉଠାଉଛି ଆନ୍ଧ୍ର। ଏଥିପାଇଁ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି କଂଗ୍ରେସ। ଆଉ ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି ସରକାର ଯାଇ ବିଜେପି ସରକାରକୁ ବର୍ଷେ ପୂରିବାକୁ ଯାଉଛି। ଆଶା କରାଯାଇଥିଲା ସରକାର ବଦଳିବା ପରେ କୋଟିଆ ବିବାଦର ସମାଧାନ ହେବ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ହୋଇନାହିଁ, ଯାହାକୁ ନେଇ ସରକାରଙ୍କୁ ଘେରିଛି କଂଗ୍ରେସ। କଂଗ୍ରେସ କହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ କୋଟିଆ ଯାଇନଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବି ଯାଉନାହାନ୍ତି। ସୀମା ବିବାଦ ପାଇଁ ସର୍ବଦଳୀୟ କମିଟି ଗଠନ ଲାଗି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ଦାବି କରିଛନ୍ତି। ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ସୀମା ବିବାଦ ସମାଧାନ ପାଇଁ ସରକାର ଗମ୍ଭୀର ଅଛନ୍ତି। ପୂର୍ବ ସରକାର କୋର୍ଟରେ ଠିକ୍ ତଥ୍ୟ ରଖିନଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଜୟରାମ ପାଙ୍ଗି କହିଛନ୍ତି, କୋଟିଆ ସମସ୍ୟା ସମାଧାନ ପାଇଁ ନା ରାଜ୍ୟ ନା କେନ୍ଦ୍ର ସରକାର କେହି ବି ଚିନ୍ତିତ ନୁହନ୍ତି। ଦଳୀୟ ରାଜନୀତି ଭିତରେ କୋଟିଆ ବିବାଦର ସମାଧାନ ହୋଇପାରିବନି। ତେଣୁ କୋଟିଆ ପାଇଁ ଆବଶ୍ୟକ ପଡ଼ିଲେ ସେ କଂଗ୍ରେସ ଛାଡ଼ିବେ। କୋଟିଆକୁ ନେଇ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାକୁ ସେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଆନ୍ଧ୍ରର ଦୁଇଟି ଜିଲ୍ଲା ଓ ଓଡ଼ିଶାର ଛଅଟି ଜିଲ୍ଲାକୁ ନେଇ ଦଣ୍ଡକାରଣ୍ୟ ରାଜ୍ୟ ଗଠନ ଲାଗି ସେ ନେତୃତ୍ୱ ନେବେ। ଖବର ଅନୁସାରେ ଦୀର୍ଘ ଦିନ ହେଲା କୋଟିଆ ବିବାଦର ସମାଧାନ ବାଟ ବାହାରି ପାରୁନାହିଁ। କେବଳ ପ୍ରତିଶ୍ରୁତିରେ ଅଟକିଛି କୋଟିଆର ଭାଗ୍ୟ। ଅନ୍ୟପଟେ ମନ ଇଚ୍ଛା ଓଡ଼ିଶା ଭିତରେ ପଶି ରାଜନୀତି ଚଳାଇଛି ଆନ୍ଧ୍ର ସରକାର। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.